ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ସ୍ୱାଗତ କରୁଛି। ତ ଆଜି ଗୋଟେ ମୁଁ ଅବେଳରେ ଏ ଭିଡ଼ିଓଟା ସୁଟ୍ କରୁଛି, କାହିଁକି ନା ସେମିତି ଜଣେ ଲୋକର ଆବଶ୍ୟକତା ପଡ଼ିଲା ବୋଲି ମୁଁ ଏ ଭିଡ଼ିଓଟା କରୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମାନବ ସେବା ହେଉଛି ମାଧବ ସେବା। ତ ଆମେମାନେ ଯଦି ଯେହେତୁ ମାନବ ଜାତିରେ ଜନ୍ମ ହେଇଛେ, ଯଦି ସାମାନ୍ୟତମ ବହୁତ ମାନେ ଏକଦମ ଛୋଟିଆ ସାହାଯ୍ୟ ଯଦି ଆମେ କେବେ କାହାକୁ କରିପାରନ୍ତି, ତାହେଲେ ସେଠୁ ବଡ଼ କଥା ଆଉ କିଛି ନାହିଁ। କାରଣ ଏଇ ଯେଉଁ କଥାରେ ଅଛି, ଅଳ୍ପ ଅଳ୍ପ ପାଣି, ବୁନ୍ଦେ ବୁନ୍ଦେ ପାଣି ମିଶିକି ବିଶାଳ ସମୁଦ୍ର ସୃଷ୍ଟି ହେଇଛି। ତ ସେଇଭଳିଆ ଆମେମାନେ ସମସ୍ତେ ମିଶିକିରି ଯଦି ଟିକିଏ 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 କରିକି ସାହାଯ୍ୟ କାହାକୁ କରିପାରିବା, ତାହେଲେ ତା ପାଇଁ ଗୋଟେ ସିନ୍ଧୁ ସହିତ ସେ ତୁଳନୀୟ ହେବ। ତ ସେଇଭଳିଆ ଜଣେ ସ୍ତ୍ରୀ ଲୋକ ବହୁତ କଷ୍ଟରେ ଅଛନ୍ତି। ମୋତେ ତାଙ୍କୁ ଦେଖିକି ବହୁତ ଦୟା ଲାଗିଲା। ମୁଁ ତାଙ୍କୁ କହିଲି, ହଉ ଗୋଟେ ଭିଡ଼ିଓ କରିକି ମୋ ପାଖକୁ ସେଣ୍ଡ କର, ମୁଁ ସେୟାର କରିଦେବି। ଯଦି ଲୋକମାନେ ଭାବିବେ ଯେ ଆପଣ ଜେନ୍ୟୁନ୍ ଅଛନ୍ତି, ଆପଣ ନିଡି ଅଛନ୍ତି, ତ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। କାହିଁକି ନା ଆମ ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟର ଦୁଃଖକୁ ସହିପାରନ୍ତିନି। ତାଙ୍କ ପାଖରେ ଯେତିକି ବି ଯାହା ବି ଥାଏ, ସେମାନେ କିଛି ନା କିଛି ସାହାଯ୍ୟ କରିଥାନ୍ତି। ତ ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଆମେମାନେ ଯଦି ମାର୍କେଟିଂ ଟିକେ କରିବାକୁ ଯାଉଛନ୍ତି, ଆସିଲା ବେଳେ କିଛି ନହେଲେ ଗୁପଚୁପ୍ କିମ୍ବା ଚାଟ୍ ଟିକେ ଖାଇଦେଇକି ଆସୁଛନ୍ତି 20-30 ଟଙ୍କାର। ଯଦି ସେଇ 20-30 ଟଙ୍କା ଯଦି ଆମେ କାହାକୁ ସାହାଯ୍ୟ କରିପାରିବା, ତାହେଲେ ତା ପରିବାରଟା ପୁଣି ଆଉଥରେ ହସ ଖୁସିରେ ଭରି ଉଠିବ। ତ ସେଇ ମ୍ୟାଡ଼ାମଙ୍କର, ତାଙ୍କର ସ୍ୱାମୀଙ୍କର ଅବସ୍ଥା ବହୁତ ଶୋଚନୀୟ। ତା ସହିତ ସେ ଜଣେ ପ୍ରେଗନେଣ୍ଟ ଲେଡ଼ି, 8 ମାସର ଗର୍ଭବତୀ ସେ। ତାଙ୍କ କଥା ଶୁଣିକି ମୋତେ ଯେହେତୁ ବହୁତ ଦୟା ଲାଗିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟାକୁ ଦେଖି ନିଅନ୍ତୁ, ତାପରେ ପୁଣି କଥା ହେଉଛି ମୁଁ ଆପଣଙ୍କ ସାଙ୍ଗରେ।
ଆଜ୍ଞା, ମୋର ଏଇ ଭିଡ଼ିଓ ଯେଉଁଠିକି ଯେଉଁଠିକି ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଏଠୁ ନମସ୍କାର ଜଣାଉଛି। ମୋ ନାଁ ହେଉଛି ମଧୁସ୍ମିତା। ଏଇ ବେଡ଼୍ରେ ଅଛନ୍ତି ଯିଏ, ସେ ମୋ ସ୍ୱାମୀ। ତାଙ୍କ ନାଁ ହେଉଛି ବାପାଦିତ୍ୟ ମଣ୍ଡଳ। ସେ କିଛି ଦିନ ହେଲାଣି, ଆଜିକି 2 ମାସ ହେଲାଣି ସେ ଅସୁସ୍ଥତା ଅଛନ୍ତି। ତାଙ୍କୁ ମୁଁ ଅନୁଗୁଳ ମେଡ଼ିକାଲରେ, ଅନୁଗୁଳରେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲି। ଅଚାନକ ସେ ଦିନେ ବହୁତ ସିରିୟସ୍ ହେଇଗଲେ। ଯେହେତୁ ତାଙ୍କୁ ବହୁତ ସିରିୟସ୍ ହେଇଗଲେ, ତାଙ୍କୁ ମୋତେ କିମ୍ସ ବଡ଼ ମେଡ଼ିକାଲ ଆଡ଼ମିଟ୍ କରିବାକୁ ପଡ଼ିଲା। ତେଣୁ ଏବେ ସେ ବଡ଼ ମେଡ଼ିକାଲ ଆଜି 7 ଦିନ ହେଲାଣି ଅଛନ୍ତି। ଆଜି 7 ଦିନ ହେଲାଣି ସେ ବଡ଼ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ଡକ୍ଟର କହୁଛନ୍ତି ତାଙ୍କର କିଡ଼ନୀ ଡ୍ୟାମେଜ୍ ଅଛି, ଡ୍ୟାମେଜ୍ ହେଇଛି, ନଷ୍ଟ ହେଇଛି ବୋଲି କହୁଛନ୍ତି। କିଡ଼ନୀ ନଷ୍ଟ ହେଇଛି ଯେହେତୁ କିଡ଼ନୀ ଡାୟାଲିସିସ୍ କରିବାକୁ ପଡ଼ିବ, ICU କରିବାକୁ ପଡ଼ିବ। ତାପରେ ପେଟରେ ଷ୍ଟୋନ୍ ଅଛି, ପେଟରେ ଷ୍ଟୋନ୍ ଅଛି। ଷ୍ଟୋନ୍ ଯୋଗୁଁ ତାଙ୍କର ଲିଭର ଇଫେକ୍ଟ କରିଛି। କ'ଣ କ'ଣ ଚାରିପଟ ରୋଗ ତାଙ୍କର, ଗୋଟେ ଜିନିଷ ପାଇଁ ତାଙ୍କ ଚାରିପଟ ରୋଗଟା ବଢ଼ିଯାଇଛି। ତେଣୁକରି ତାଙ୍କ ପଛରେ ଦୁନିଆ ପଇସା ଖର୍ଚ୍ଚ ହେବ। ସେ ପଇସା ସାର୍ କହୁଛନ୍ତି ଯଦି ଆପଣଙ୍କର, ଆମ ପାଖରେ କୌଣସି କାର୍ଡ଼ ନାହିଁ। ଯେହେତୁ ମୁଁ ଓଡ଼ିଶାର ଝିଅ, ସେ କଲିକତାର ପୁଅ। ଆମେ ଲଭ୍ ମ୍ୟାରେଜ୍ କରିକି ଆଜ୍ଞା ବାହା ହେଇଥିଲୁ। ଆଜି ମୋ ପାଖରେ କେହି ବି ହେଲେ, ସମସ୍ତେ ଥାଇକି ବି କେହି ବି ହେଲେ ମୋ ଫ୍ୟାମିଲି, ତାଙ୍କ ଫ୍ୟାମିଲି ସେତେ ସମର୍ଥ ନାହିଁ ଯେ ଆମକୁ ସପୋର୍ଟ କରିବେ। ମୁଁ ଏପଟେ 8 ମାସର ଗର୍ଭବତୀ। ମୋର ଆଗରୁ ଗୋଟିଏ ଝିଅ ଅଛି, ସେ ତା ମାଉସୀ ପାଖରେ ଅଛି। ନେଇକି ମୁଁ ବଡ଼ ମେଡ଼ିକାଲରେ ଅଛି। ଡକ୍ଟର କହୁଛନ୍ତି କି ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେବ, ତ ସେଇ ପଇସା ଆପଣ ଖର୍ଚ୍ଚ କରିପାରିବେନି ଯଦି ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଯାଆନ୍ତୁ। ତ ମୁଁ ଆଜ୍ଞା, ମୋ ସ୍ୱାମୀଙ୍କର ଯେଉଁ କଣ୍ଡିସନ୍, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲେ ସେ ଆଉ ବଞ୍ଚିବେନି। ମୁଁ ଏପର୍ଯ୍ୟନ୍ତ ମୋର ଯାହା ବି ଥିଲା ମୁଁ ସବୁ ସାରି ସାରିଲିଣି, ତାଙ୍କୁ ଅଧା ବାଟ ଆଣି ସାରିଲିଣି।
ତ ସାଙ୍ଗମାନେ, ଦେଖିଲେ ତ ସେ କେତେ କଷ୍ଟରେ ଅଛନ୍ତି। ମାନେ ସେ କଥା ବି ଭଲରେ କହିପାରୁନାହାନ୍ତି, କାରଣ ତାଙ୍କ ପରିସ୍ଥିତି ହିଁ ସେଇଆ। ଗୋଟେ ଛୁଆ ତାଙ୍କର ଆଗରୁ ଅଛି, ଝିଅଟିଏ ଅଛି, ପୁଣି ଆଉ ଗୋଟେ ବି ପିଲା ହେବାକୁ ଯାଉଛି। ଏ ପରିସ୍ଥିତିରେ ଯେଉଁମାନେ ସ୍ତ୍ରୀ ଲୋକ, ସେମାନେ ଜାଣିପାରୁଥିବେ।
8 ମାସ ଗର୍ଭବତୀ ଥିବା ସମୟରେ ବସା ଉଠା କରିବା ମଧ୍ୟ କଷ୍ଟ ହୋଇଥାଏ, କିନ୍ତୁ ସେଥିରେ ସେ ତାଙ୍କ ସ୍ୱାମୀଙ୍କର ଯତ୍ନ ନେଉଛନ୍ତି। ତାଙ୍କୁ ଆହା ପଦେ କହିବାକୁ କେହି ନାହାନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ସାମାନ୍ୟତମ କିଛି ବି ଯଦି ଆପଣମାନେ ସାହାଯ୍ୟ କରିପାରିବେ, ତାହେଲେ ବହୁତ ବଡ଼ କଥା ହେବ, ତାଙ୍କ ପରିବାରଟି ବଞ୍ଚିଯିବ। ସେଇ 20-30 ଟଙ୍କା ଆପଣମାନଙ୍କ ପାଇଁ କିଛି ବି ନୁହଁ। ମୁଁ ତ ମୋ ତରଫରୁ ଯେତିକି ପାରିବି, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ତ ତାଙ୍କର ବ୍ୟାଙ୍କ ଡିଟେଲ୍ସ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଯଦି ଚାହିଁବେ ତାହେଲେ ସାହାଯ୍ୟ କରିବେ। ଏତିକି କହି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।